ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ୍ ପାଇଁ ନିଲାମ ଶେଷ ହୋଇଛି। ଏହି ନିଲାମରେ ଖେଳାଳିଙ୍କ ଉପରେ ବିପୁଳ ଟଙ୍କା ବର୍ଷା କରାଯାଇଛି ଏବଂ ଖେଳାଳିମାନେ କିଛି କ୍ଷଣରେ କୋଟିପତି ହୋଇଯାଇଛନ୍ତି। ଯଦିଓ ଏପରି କିଛି ଖେଳାଳି ଅଛନ୍ତି ଯେଉଁମାନଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିନଥିଲେ, କିନ୍ତୁ ବିଡ୍ରେ ଏମିତି କିଛି ଖେଳାଳି ଥିଲେ ଯେଉଁମାନେ ଆଶାଠାରୁ ଅଧିକ ଟଙ୍କା ପାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଖେଳାଳି ହେଉଛନ୍ତି ଭାରତର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗଙ୍କ ଭଣଜା ମୟଙ୍କ ଡାଙ୍ଗର। ମୟଙ୍କକୁ ସନରାଇଜର୍ସ ହାଇଦ୍ରାବାଦ 1.8 କୋଟି ଟଙ୍କାରେ ବିଡ୍ କରି ନିଜ ଦଳରେ ସାମିଲ କରିଛି। ମୟଙ୍କ ଆଇପିଏଲ୍ ନିଲାମରେ ମୂଳ ମୂଲ୍ୟ ଥିଲା 20 ଲକ୍ଷ ଟଙ୍କା। ସନରାଇଜର୍ସ ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏହି ଖେଳାଳିଙ୍କୁ କିଣିବା ପାଇଁ ଲଢ଼େଇ ହୋଇଥିଲା। ଉଭୟ ଏହି ଅଲରାଉଣ୍ଡରଙ୍କୁ ସେମାନଙ୍କ ଦଳରେ ସାମିଲ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକ ସମୟରେ ରାଜସ୍ଥାନ ତାଙ୍କୁ ନେବ ବୋଲି ଦେଖାଯାଉଥିଲା, କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ବିଡ୍ରେ ଜିତି ନେଇଥିଲା। ଏହା ପୂର୍ବରୁ ମୟଙ୍କ ପଞ୍ଜାବ କିଙ୍ଗସ୍ ଦଳର ଅଂଶ ଥିଲେ। ମୟଙ୍କ ଡାଗର ହେଉଛନ୍ତି ସେହି ଖେଳାଳି ଯିଏକି 2016ରେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲ ଜିତିଥିଲେ। ଈଶାନଙ୍କ ଅଧିନାୟକତ୍ୱରେ ଦଳ ସେହି ବର୍ଷ ବାଂଲାଦେଶରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିଲା। ସେହି ଦଳର ମୁଖ୍ୟ କୋଚ୍ ଥିଲେ ରାହୁଲ ଦ୍ରାବିଡ଼, ଯିଏ ଆଜି ଭାରତର ମୁଖ୍ୟ ଦଳର କୋଚ୍ ଅଟନ୍ତି। 2016 ମସିହାରେ ଏହି ଖେଳାଳି ହିମାଚଳ ପ୍ରଦେଶ ପାଇଁ ଡେବ୍ୟୁ କରିଥିଲେ। ତାଙ୍କୁ 2018ରେ ଅନୁଷ୍ଠିତ ମେଗା ନିଲାମୀରେ ପଞ୍ଜାବ କିଣିଥିଲା, କିନ୍ତୁ ଗୋଟିଏ ବି ମ୍ୟାଚ୍ ଖେଳାଇ ନଥିଲା। ଏହାପରେ ସେ ପରବର୍ତ୍ତୀ 4 ବର୍ଷ ପାଇଁ ଅଦୃଶ୍ୟ କୁଆଡ଼େ ହୋଇଯାଇଥିଲେ, କିନ୍ତୁ ସନରାଇଜର୍ସ ହାଇଦ୍ରାବାଦ ତାଙ୍କୁ ପୁଣି ଥରେ କିଣି ଲାଇମଲାଇଟ୍କୁ ଆଣିଛି। ମୟଙ୍କ ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ ଯେଉଁମାନେ ନିଜ ଖେଳ ଅପେକ୍ଷା ଅଧିକ ଫିଟନେସ୍ ପାଇଁ ଜଣାଶୁଣା। କ୍ରିକ୍ ଟ୍ରାକର ରିପୋର୍ଟ ଅନୁଯାୟୀ ମୟଙ୍କ 2018ରେ ୟୋ ୟୋ ଟେଷ୍ଟରେ ବିରାଟ କୋହଲିଙ୍କୁ ପଛରେ ପକାଇଥିଲେ। ସେହି ବର୍ଷ ମୟଙ୍କ ୟୋ ୟୋ ସ୍କୋର 19.3 ଥିଲାବେଳେ କୋହଲିଙ୍କ ସ୍କୋର ଥିଲା 19। ସେ ମନୀଷ ପାଣ୍ଡେଙ୍କୁ ମଧ୍ୟ ପଛରେ ପକାଇଥିଲେ। ମନୀଷ ପାଣ୍ଡେଙ୍କ ସ୍କୋର 19.2 ଥିଲା। ଯଦି ମୟଙ୍କଙ୍କ କ୍ୟାରିୟରକୁ ଦେଖାଯାଏ, ତେବେ ସେ 29ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 87 ୱିକେଟ୍ ନେଇଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଇକୋନୋମି 3.5 ରହିଛି। ଏହି ସମୟ ମଧ୍ୟରେ ସେ 20.33 ହାରାହାରିରେ 732 ରନ୍ ସ୍କୋର କରିଛନ୍ତି, ଯେଉଁଥିରେ ତିନୋଟି ଅର୍ଦ୍ଧଶତକ ସାମିଲ ରହିଛି। ଲିଷ୍ଟ ଏରେ ଏପର୍ଯ୍ୟନ୍ତ 46ଟି ମ୍ୟାଚ୍ ଖେଳି 51ଟି ୱିକେଟ୍ ନେଇଛନ୍ତି। ଏହା ସହ ସେ 393 ରନ୍ ସ୍କୋର ମଧ୍ୟ କରିଛନ୍ତି। ଏଥିରେ ତାଙ୍କର ଗୋଟିଏ ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।